ଲଭ୍, ସେକ୍ସ, ଧୋକା। ପ୍ରେମ କଲେ, ଲିଭ୍-ଇନ୍ରେ ରହିଲେ, ଶାରୀରିକ ସମ୍ପର୍କ ରଖିଲେ, ଆଉ ତାପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଗଲା ସୋସିଆଲ ମିଡିଆରେ। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି ପ୍ରେମ ମାନେନି ବନ୍ଧବାଡ଼, ପ୍ରେମ ଅନ୍ଧ। ତେଣୁ ଯଦି ଭଲ ଜୀବନ ସାଥୀଟିଏ ମିଳିଯାଏ, ତେବେ ଜୀବନ ଅତି ଖୁସିରେ ଅତିବାହିତ ହୁଏ। କିନ୍ତୁ ଆଜିକାଲିକା ସମ୍ପର୍କରେ ପ୍ରେମ ଅପେକ୍ଷା ବିଶ୍ୱାସଘାତକତା ବେଶୀ ଦେଖିବାକୁ ମିଳୁଛି। କାହିଁକି ନା ପ୍ରେମରେ ନାହିଁ ଆଉ ପବିତ୍ରତା, ସବୁ ସୀମା ପାର କରିଦେଉଛନ୍ତି ପ୍ରେମୀ ଯୁଗଳ। ଶେଷରେ ପରିଣତି ଆସି ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ନେଇ ଭାରି ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ପରିଚିତ ଥିବା ଜଣେ ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିଲେ ଜଣେ ଯୁବକ। ତେବେ ପୁଣି ସେହି ଭାଇରାଲ ଭିଡିଓକୁ ନେଇ ଆସିଛି ବଡ଼ ଖବର। ବାଙ୍କି ଅଞ୍ଚଳର ଉକ୍ତ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ଘଟଣାରେ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ବାଙ୍କି ପୋଲିସ। ତେବେ ଯାହା ଜଣାପଡ଼ିଛି, ଉକ୍ତ ଅଭିଯୁକ୍ତଙ୍କ ନାମ ଅମିୟ ଚକ୍ର। ବାଙ୍କି ପୋଲିସ ତାଙ୍କୁ ଯାଜପୁର ଅଞ୍ଚଳରୁ ଗିରଫ କରିଥିବା ସୂଚନା ମିଳିଛି। ଭିଡିଓ ଭାଇରାଲ ଘଟଣା ନେଇ ଗତ ମାସରେ ଯୁବତୀ ଜଣକ ବାଙ୍କି ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ବହୁତ ଖୋଜିଥିଲା। ଶେଷରେ ମୋବାଇଲ ନମ୍ବରକୁ ଟ୍ରାକ୍ କରି ପୋଲିସ କାବୁ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ ଲିଙ୍ଗରାଜ ଥାନା ଅଞ୍ଚଳରେ ରହୁଥିବା ଏହି ଯୁବକ ଜଣକ ବାଙ୍କି ହରିରାଜପୁର ଗ୍ରାମର ଯୁବତୀଙ୍କ ସହିତ ଏକାଠି ରହୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ରଖିଥିଲେ। ଯୁବତୀ ଜଣକ ଯେତେବେଳେ ବିବାହ କରିବାକୁ ବାଧ୍ୟ କଲେ, ଯୁବକ ସେହି ଭିଡିଓକୁ ମୋବାଇଲରେ ଭାଇରାଲ କରିଦେଲେ। ଏହି ଘଟଣା ନେଇ ଗତ ନଭେମ୍ବର ମାସ 14 ତାରିଖରେ ଯୁବତୀ ଜଣକ ବାଙ୍କି ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ଏହି ଘଟଣାରେ କିଛି ପଦକ୍ଷେପ ନ ନେବାରୁ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ ଯୁବତୀ। ଶେଷରେ ଏତଲାକୁ ଆଧାର କରି ପୋଲିସ ଅଭିଯୁକ୍ତଙ୍କ ନମ୍ବରକୁ ଟ୍ରାକ୍ କରି ଯାଜପୁରରୁ ଧରିବାରେ ସକ୍ଷମ ହୋଇଛି। ଯୁବକ ଜଣଙ୍କୁ ଗିରଫ କରିବା ପରେ ଏବେ ସମସ୍ତ ଘଟଣା ତାଙ୍କୁ ପଚାରି ବୁଝୁଛି ପୋଲିସ। ତେବେ ଏହି ଘଟଣା ଏବେ ନିଦ ଭାଙ୍ଗିଦବ ନିଶ୍ଚୟ ସବୁ ଅନ୍ଧ ପ୍ରେମୀମାନଙ୍କର, ଯେଉଁମାନେ ପ୍ରେମରେ ଅନ୍ଧ ହୋଇ ନେଉଛନ୍ତି ଭୁଲ ପଦକ୍ଷେପ। ନିଜ ଜନ୍ମ କଲା ବାପା ମାଙ୍କ କଥା ଟିକେ ବି ଭାବୁନାହାନ୍ତି। ଆଉ ତା ପରର ସ୍ଥିତି ଯାହା ହବ ତାହା ଆପଣଙ୍କ ସାମ୍ନାରେ। ସତରେ ପ୍ରେମ କ'ଣ ଏତେ ଶସ୍ତା? ସମ୍ପର୍କଟା କ'ଣ କେବଳ ସ୍ୱାର୍ଥ ପାଇଁ? ଆଜିକାଲି କିଛି ପ୍ରେମୀ ଯୁଗଳଙ୍କର ମିଛ ସମ୍ପର୍କ ପାଇଁ ପ୍ରେମ ଭଳି ଏକ ପବିତ୍ର ଶବ୍ଦଟା କଳଙ୍କିତ ହୋଇଯାଉଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।